ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆମେ ଆଜି କମ୍ପ୍ୟୁଟରର କିଛିଟା MCQ discussion କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, which of the following device is used in banks to process the cheque? ଆପଣ ଯେଉଁ ବ୍ୟାଙ୍କରେ ଚେକ୍ ଦିଅନ୍ତି ଟଙ୍କା ୱିଡ୍ର କରିବା ପାଇଁ, ସେମାନେ କିପରି ଭେରିଫାଏ କରନ୍ତି? ସେ ଗୋଟେ ମେସିନ୍ ତାଙ୍କ ପାଖରେ ଥାଏ ବ୍ୟାଙ୍କରେ, ତାକୁ କୁହନ୍ତି MICR। MICR ମାନେ କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ୍। ସେ ମେସିନ୍ରେ ସେମାନେ ଆପଣଙ୍କ ଚେକ୍ଟା ଦେଲା ପରେ ସେ ଚେକ୍ଟା ମେସିନ୍ରେ ପକାଇ ଦେଖିବେ ଯେ ଆପଣଙ୍କର ଅଥେଣ୍ଟିକେଟ୍ ଠିକ୍ ହେଉଛି କି ନାହିଁ। ଯଦି ଠିକ୍ ଠାକ୍ ଥିବ, ତାହେଲେ ଆପଣଙ୍କୁ ସେ ପେମେଣ୍ଟ କରିବେ। ଯଦି ଆପଣଙ୍କର ମିସମ୍ୟାଚ୍ ହେଲା, ତାହେଲେ ଆପଣଙ୍କୁ ସେମାନେ ପେମେଣ୍ଟ କରିବେ ନାହିଁ। ତ ଏଥିରେ ରାଇଟ୍ ଆନ୍ସର୍ ହେଇଯିବ 1 number A. Which of the following is an extremely fast computer which can execute hundreds of millions of instruction per second? ମାନେ ଆପଣଙ୍କର ଏମିତି ଗୋଟେ କମ୍ପ୍ୟୁଟର, ଆପଣଙ୍କର କମ୍ପ୍ୟୁଟର କେତେ ପ୍ରକାର? ଚାରି ପ୍ରକାର ଅଛି। ଏକ ନମ୍ବର ଆପଣ super computer, main frame computer, mini computer ଏବଂ ପର୍ସନାଲ କମ୍ପ୍ୟୁଟର। ତ ଆପଣ ସୁପର କମ୍ପ୍ୟୁଟର କ'ଣ କରେ? ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନକୁ ସେ ଏଟ୍ ଏ ଟାଇମ୍ ସେ ଏକ୍ଜିକ୍ୟୁଟ୍ କରିପାରେ। ସେଥିପାଇଁ ଆପଣଙ୍କ 2 ନମ୍ବର ଡି ହେଇଯିବ right answer, super computer. RAM and ROM are which type of memory? ଆପଣଙ୍କର ରାମ୍ ଆଉ ରମ୍ ଦୁଇଟା ଯାକର ପ୍ରାଇମେରୀ ମେମୋରି, କିନ୍ତୁ ରାମ୍ ଷ୍ଟାଣ୍ଡସ୍ ଫର୍ କ'ଣ ନା random access memory, ROM stands for read only memory. ରାମ୍ଟା ହେଉଛି ଆପଣଙ୍କର ପ୍ରାଇମେରୀ ଭୋଲାଟାଇଲ୍ ଏବଂ ରମ୍ଟା ଆପଣଙ୍କର ହେଉଛି primary non volatile. What is an OS? OS ମାନେ କ'ଣ ଯେ ଆପଣଙ୍କ ଅପରେଟିଂ ସିଷ୍ଟମ୍। 4 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, 5 ନମ୍ବର କ'ଣ କହିଲା? 5 ନମ୍ବର କହିଛି, it is system software that manages computer hardware and software resources and provide common service for computer program is known as. ଏଇ ଯେଉଁ ଓଏସ୍ଟା ଯେଉଁ କହିଲି, ଅପରେଟିଂ ସିଷ୍ଟମ୍, ଆପଣଙ୍କ ରାଇଟ୍ ଆନ୍ସର୍। କିନ୍ତୁ କେମିତି ଦେଖନ୍ତୁ ନା, ଅପରେଟିଂ ସିଷ୍ଟମ୍ଟା ସବୁବେଳେ ସଫ୍ଟୱେର୍ ଆଉ ହାର୍ଡ଼ୱେର୍ ଭିତରେ କମ୍ବିନେସନ୍ ରଖିଥାଏ। ମାନେ ଆପଣ ଯେଉଁ ସିଗ୍ନାଲ ଦେଲେ କିବୋର୍ଡ଼ ମାଧ୍ୟମରେ, ଗୋଟେ ୟୁଜର ମନେକର ଦେଲା ସିଗ୍ନାଲ କମ୍ପ୍ୟୁଟରକୁ, କମ୍ପ୍ୟୁଟର କ'ଣ ଫାଷ୍ଟ କିବୋର୍ଡ଼ରୁ ରିସିଭ୍ କରିବ। ସେଇଟା ମାନେ କିବୋର୍ଡ଼ଟା କ'ଣ? ହାର୍ଡ଼ୱେର୍। ସେଇଟା ଆପଣ ଭିତରେ ପ୍ରୋସେସିଂ କରିବ ଏବଂ ରେଜଲ୍ଟ ଆପଣଙ୍କର ଆଉଟପୁଟ୍ ମାଧ୍ୟମରେ ମନିଟରରେ ଶୋ କରିବ। ସେଇଟା ଆପଣଙ୍କର କ'ଣ? ସଫ୍ଟୱେର୍। ଭିତରେ ଯେଉଁ ପ୍ରୋସେସିଂ କଲା ଆଉ ଆପଣଙ୍କ ଡାଟା ନେଲା ଯେଉଁ କିବୋର୍ଡ଼ରୁ, ହାର୍ଡ଼ୱେର୍ ନେଲା, ଭିତରେ ଆପଣଙ୍କର ପ୍ରୋସେସିଂ କଲା ସଫ୍ଟୱେର୍ ଏବଂ ଆପଣଙ୍କୁ ଶୋ କଲା ସଫ୍ଟୱେର୍। ସେଇଥିପାଇଁ ଅପରେଟିଂ ସିଷ୍ଟମ୍ ହାର୍ଡ଼ୱେର୍ ଏବଂ ସଫ୍ଟୱେର୍ ମଧ୍ୟରେ ମ୍ୟାନେଜ୍ କରିଥାଏ ଆନ୍ସର୍। ଆଉ ଅପରେଟିଂ ସିଷ୍ଟମକୁ ହାର୍ଡ଼ୱେର୍ ସଫ୍ଟୱେର୍ ଇଣ୍ଟରଫେସ୍ ମଧ୍ୟ କୁହାଯାଏ। 6 ନମ୍ବର ଦେଖନ୍ତୁ, which of the following unit controls the overall operation of the computer? କମ୍ପ୍ୟୁଟରର ମାନେ ଯେତିକି ସବୁ ୟୁନିଟ୍ କଣ୍ଟ୍ରୋଲ କରେ କିଏ? ସେ କଣ୍ଟ୍ରୋଲ ୟୁନିଟ୍ ହେଲା। ଆପଣଙ୍କର 6 ନମ୍ବର ଏ ଯେଉଁ ରାଇଟ୍ ଆନ୍ସର୍। ALU କ'ଣ କରେ ନା ଆରିଥମେଟିକ୍ ଲଜିକାଲ ୟୁନିଟ୍, ଯେ ଆପଣ ଯେତିକି ସବୁ ଏରିଥମେଟିକ୍ ଲଜିକାଲ ସବୁ ପ୍ରୋବ୍ଲେମ୍ ଥାଏ ବା ଆପଣଙ୍କର ଯେତିକି ସବୁ କାଲକୁଲେଟିଂ କାମ ଥାଏ, ସବୁ ALU କରେ। Which shortcut key is used to increase the font size in browser? Browser ଆପଣ ଯେଉଁ ଗୋଟେ କ୍ରୋମ୍ରେ ସର୍ଚ୍ଚ କରିଥିବେ, ଯେକୌଣସି ଗୋଟେ ୱେବସାଇଟ୍ ନା ହେଉ ବା ଆପଣ ଯାହା ବି ସର୍ଚ୍ଚ କରିଥିବେ, ଯେଉଁ ଲେଖା ଆସୁଥିବ, ସେ ଲେଖାକୁ କିପରି ଆପଣ ବଡ଼ କରିପାରିବେ? ଯଦି ଆପଣ କଣ୍ଟ୍ରୋଲ ପରେ ପ୍ଲସ୍ ଟିପିବେ, ତାହେଲେ ଆପଣଙ୍କର ସେ ଫଣ୍ଟ ସାଇଜ୍ଟା ବଡ଼ ହେଇଯିବ। ହେଲା, 7 ନମ୍ବର ବି ହେଇଯିବ right answer. Which of the following defines a sequence of instruction written to solve a problem? ମାନେ ଆପଣଙ୍କର ଯେଉଁ ଗୋଟେ ସିକ୍ୱେନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ଯେଉଁ ଲେଖନ୍ତି ଗୋଟେ ପେଜ୍ରେ ବା ଆପଣଙ୍କର ୱାର୍ଡ଼ ହଉ, ଡକୁମେଣ୍ଟରେ ଯାହା ବି ଲେଖନ୍ତି, ଗୋଟେ ସିକ୍ୱେନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ଲେଖନ୍ତି, ତାକୁ କ'ଣ କୁହନ୍ତି? ଯେ ପ୍ରୋଗ୍ରାମ ବୋଲି କୁହନ୍ତି। ପ୍ରୋଗ୍ରାମ ମାନେ କ'ଣ? Set of or sequence of instruction that are written to solve a problem is called program. RAM means random access memory. 10 number ଅଛି କ'ଣ ନା, when you switch on computer, the process of loading OS file to the memory is called as. ସେ କହୁଛି, ଯେତେବେଳେ ଆପଣ ଗୋଟେ କମ୍ପ୍ୟୁଟର ସୁଇଚ୍ ଅନ୍ କରନ୍ତି, ସେତେବେଳେ ମାନେ ଅପରେଟିଂ ସିଷ୍ଟମରେ ଯେତିକି ଫାଇଲ୍ ଥାଏ, ସେଇଟା ମେମୋରିରେ ସେଟାକୁ ଲୋଡ଼ିଂ ହୁଏ, ତାକୁ କ'ଣ କୁହନ୍ତି? ବୁଟିଂ ବୋଲି କୁହନ୍ତି। ଆପଣ ସିମ୍ପଲି ଦେଖିବେ ଯେ ଯାହାର ପ୍ରୋସେସିଂ ସ୍ଲୋ ଥିବ, ମନେକର ଲ୍ୟାପଟପ୍ଟା ଚାଲୁଥିବ, ଆପଣ ତାକୁ ସଟ୍ଡାଉନ୍ କରିଦେଇଥିବେ, ତାପରେ ଆପଣ ଓପନିଂ କରି ଦେଖିବ, ଲେଖୁଥିବ ବୁଟିଂ। ସେଇଟା ହେଉଛି ଆପଣଙ୍କର ବୁଟିଂ ବୋଲି କୁହନ୍ତି, ଯେ ଅପରେଟିଂ ସିଷ୍ଟମ୍ ଯେତିକି ସବୁ ଫାଇଲ୍ ଅଛି, ସେଇଟା ମେମୋରିରେ ଲୋଡ଼୍ ହୁଏ। How many bits make a nibble? One byte କେତେ? One byte is 8 bit. ସେଇଭଳି ୱାନ୍ ନିବୁଲ୍ ଯେ 4 ବିଟ୍ ହେଲା। ତାହେଲେ କ'ଣ କହିଛି ନା, how many bit make a nibble? କେତେ ବିଟ୍? ଚାରିଟା ବିଟ୍ ଯେ ଗୋଟେ ନିବୁଲ୍। ଏବେ ଆପଣଙ୍କୁ କହିଲି, ୱାନ୍ ନିବୁଲ୍ ଯେ 4 ବିଟ୍ ହେଲା, ଆଉ ୱାନ୍ ବାଇଟ୍ ଯେ 8 bits.
What are the small units that make up an image of computer monitor called as? ଆପଣଙ୍କର ଯେଉଁ ମନିଟର ଗୋଟେ ଅଛି, କମ୍ପ୍ୟୁଟର ମନିଟର ଥାଏ, ସେ ଯେକୌଣସି ଇମେଜ୍ କାଟନ୍ତୁ ନା କାହିଁକି, ତାର ସବୁଠୁ ସ୍ମଲେଷ୍ଟ ବେସିକ୍ ୟୁନିଟ୍, ଯେମିତି ଆପଣଙ୍କର ହ୍ୟୁମାନ୍ ବିଇଙ୍ଗର ଗୋଟେ ବେସିକ୍ ୟୁନିଟ୍ କ'ଣ? ସେଲ୍। ସେଭଳି କମ୍ପ୍ୟୁଟର ଯେଉଁ ସ୍କ୍ରିନ୍ ଦେଖୁଛନ୍ତି, ସବୁଠୁ ବେସିକ୍ ଛୋଟ ତାର ଗୋଟେ ୟୁନିଟ୍ କ'ଣ କୁହନ୍ତି? ତାକୁ ପିକ୍ସେଲ୍ ବୋଲି କୁହନ୍ତି। 12 ନମ୍ବର ଏ ହେଇଛି ଆପଣଙ୍କ right answer. What is POST? POST stands for power on self test. ଏଇ ଯେଉଁ ପାୱାର ଅନ୍ ସେଲ୍ଫ ଟେଷ୍ଟ, ଆପଣଙ୍କର ଡସ୍ ଜାଣିଛନ୍ତି, ଯେଉଁ କମାଣ୍ଡ ଡସ୍ ଯେଉଁ କାମ କରନ୍ତି, ସେ ଡସ୍ରେ ଆପଣ ଟାଇପିଂ କରନ୍ତି, ସେତେବେଳେ ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଥାଏ। ଆପଣ ଯାହା ବି ଦିଅନ୍ତି, ତାର ଲାଷ୍ଟ ଗୋଟେ ରେଜଲ୍ଟ ଆସେ। ବା ଆପଣଙ୍କର ଯେଉଁ ପ୍ରୋଗ୍ରାମିଂ ଶିଖିଥିବେ, ଜାଭା ହେଉ, ଆପଣଙ୍କର C++ language, programming language ଦେଉ, ଯେ ଆପଣ ଦେଖିବେ ଗୋଟେ ତାର ସେଟ୍ ଅଫ୍ ସିକ୍ୱେନ୍ସ ଅଫ୍ ଗୋଟେ ଇନଷ୍ଟ୍ରକ୍ସନ୍ ଥାଏ। ଆପଣ ସେଇ କୋଡ଼୍ ଦେଲେ ହିଁ ତାର ଆପଣଙ୍କର ଆଉଟପୁଟ୍ ଠିକ୍ ଆସିବ, ହେଲା। ସେଇଟା ହେଉଛି ଯେଉଁ ପ୍ରିଣ୍ଟ ଏଫ୍ ଥାଏ, ସେଇଟା ଆପଣଙ୍କର ହେଉଛି କ'ଣ? Power on self test. Select the primary memory from the following. ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାଇମେରୀ ମେମୋରି? ଆପଣଙ୍କୁ ଜଷ୍ଟ ଆଗରୁ କହିକି ଆସିଲି କ'ଣ? ରାମଟା primary memory, hard disk, compact disk, pen drive ଏ ସବୁ ଆପଣଙ୍କ secondary storage. Dash is a popular antivirus program. ଏମାନଙ୍କ ମଧ୍ୟରୁ ଗୋଟେ ସବୁଠାରୁ ପପୁଲାର ଆଣ୍ଟିଭାଇରସ୍ ପ୍ରୋଗ୍ରାମ କେଉଁଟା ନା McAfee। ଏଇଟା ହେଉଛି ଆପଣଙ୍କର ସବୁଠୁ popular antivirus program. Which of the following is the fastest memory in terms of speed? ମାନେ ଏମାନଙ୍କ ମଧ୍ୟରୁ କେଉଁ ମେମୋରିଟା ସବୁଠୁ ଫାଷ୍ଟ, ମାନେ ଅଧିକ ଫାଷ୍ଟ ମେମୋରିଟା? Cache memory. Cache memory ସବୁଠୁ ଅଧିକ fastest. Operating system acts as an interface between. Operating ସିଷ୍ଟମଟା ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ମଧ୍ୟରେ ସେ ବାଲାନ୍ସ କରେ, ଯେଉଁଟାକି ଇଣ୍ଟରଫେସ୍ ବୋଲି କୁହନ୍ତି। Which drive usually store the OS of the computer? କେଉଁ ଡ୍ରାଇଭ୍ ସବୁବେଳେ ଅପରେଟିଂ ସିଷ୍ଟମକୁ ଷ୍ଟୋର କରାଯାଏ? ସି ଡ୍ରାଇଭ୍ରେ। With reference to computers, which of the following statement is false about a virus? ଏଟା ଭିଉର୍ସ ଲେଖା ହେଇଛି, ଏଟା ଭାଇରସ୍ ହେଇଯିବ। ତ ଏମାନେ ଏଇ ଯେଉଁ ଷ୍ଟେଟମେଣ୍ଟ ଅଛି, କେଉଁ ଷ୍ଟେଟମେଣ୍ଟଟା ଭାଇରସ୍ ରିଲେଟେଡ଼୍ରେ ଏଇଟା ଫଲ୍ସ ହୁଏ? ଦେଖନ୍ତୁ, ଏତେ ଆପଣ ସବୁ ପଢ଼ିବେ, କିନ୍ତୁ ଦେଖନ୍ତୁ, ବିଟା ମୁଁ କହିଦେଉଛି, କାହିଁକିନା ବିଟା ଛୋଟ ଅଛି, ମୋ ଆଖିରେ ଆଗରେ ଆସିଲା। Viruses never harm or damage the computer system. ମାନେ କହିଛି କ'ଣ? ଭାଇରସଟା କେବେ ବି ମାନେ ଡ୍ୟାମେଜ୍, କମ୍ପ୍ୟୁଟର ପ୍ରତି ହାର୍ମଫୁଲ୍ ନୁହେଁ କି ଡ୍ୟାମେଜ୍ କରେନି। ଏଇଟା ସତ କଥା କି? କାହିଁକିନା ଆପଣଙ୍କର ଭାଇରସଟା ସବୁବେଳେ ଡ୍ୟାମେଜ୍ କରେ କମ୍ପ୍ୟୁଟର ପାଇଁ। ମାନେ ଆପଣ ନର୍ମାଲ ଭାଇରସ୍ ହଉ, ସେଇଟା ଆପଣଙ୍କର କମ୍ପ୍ୟୁଟରକୁ ଆଫେକ୍ଟ କରିବ ହିଁ କରିବ। ତ 19 ନମ୍ବର ବି ହେଇଯିବ right answer. Which of the following has the highest storage capacity? ଏମାନଙ୍କ ମଧ୍ୟରୁ କାହାର ସବୁଠୁ ହାଇଏଷ୍ଟ ଷ୍ଟୋରେଜ୍ କାପାସିଟି ଅଛି? ଏମାନଙ୍କ ଠାରୁ ସବୁଠାରୁ ବ୍ଲୁ ରେ ଡିସ୍କ ଦେଖିବେ, ଏ ବ୍ଲୁ ରେ ଡିସ୍କର କାପାସିଟି ଆମେ ଯଦି ସିଙ୍ଗିଲ୍ ଲେୟାର ଦେଖିବା, ଆପଣଙ୍କର 25 ଲେୟାର, ସରି, 25 GB, 25 GB ପର୍ଯ୍ୟନ୍ତ ସିଙ୍ଗିଲ୍ ଲେୟାର ତାର କାପାସିଟି ଥାଏ। ଏବଂ ଡୁଆଲ୍ ଲେୟାର ଯେଉଁ ଥାଏ, ଆମର ବ୍ଲୁ ରେ ଡିସ୍କଟା ଦେଖିବାକୁ କ'ଣ ଡିଭିଡି ଟାଇପ୍ରେ ହେଲା। ଯଦି ତାର ଡୁଆଲ୍ ରେ ଦେଖିବା, ଡୁଆଲ୍ ଲେୟାର ପାଇଁ ସେଥିରେ ଆପଣଙ୍କର 50 GB capacity ମାନେ ରଖିବା ପାଇଁ ବା ଆପଣଙ୍କର 66 GB ଯାଏଁ କାପାସିଟି ଥାଏ, ମାନେ ଷ୍ଟୋରେଜ୍ କରିବା ପାଇଁ। ବାକି ଆମେ ଦେଖିବା ଯଦି ଡବଲ୍ ଡୁଆଲ୍ ଲେୟାର ଦେଖିବା ଯଦି ମାନେ ବ୍ଲୁ ରେ ଡିସ୍କରେ, ସେଥିରେ ଆପଣଙ୍କର 128 GB data store କଲା ଭଳି ତାର ଶକ୍ତି ଥାଏ। ତ ଏଥିରେ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ବ୍ଲୁ ରେ ଡିସ୍କ। 20 ନମ୍ବର ଡି ହେଉଛି ଆପଣଙ୍କ right answer. Name two types of memory. ମାନେ ଟୁ ଟାଇପ୍ ଅଫ୍ ମେମୋରି କ'ଣ? RAM, ROM, ROM and RAM. ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ। ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂଆ କରି ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ସମସ୍ତ ପ୍ରକାର କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ ଆଉ କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥମେଟିକ୍ସ ଯଦି ସବୁ କ୍ଲାସ୍ କରିବା ପାଇଁ ଚାହୁଁଛ ଏବଂ ରେଗୁଲାରଲି କ୍ଲାସ୍ କରନ୍ତୁ ଏବଂ ଆ ପରେ ପରେ ଲାଇଭ୍ କ୍ଲାସ୍ ଆସୁଛି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।